ଉତ୍କଳ ଚାମ୍ବର ଅଫ କମର୍ଶ ମହିଳା ଫୋରମ ଭୁବନେଶ୍ୱର ତରଫରୁ ପାରାଦୀପ ଗସ୍ତ ଅବସରରେ ପାରାଦୀପ ଅଞ୍ଚଳରେ ଥିବା ବିଭିନ୍ନ ବୃଦ୍ଧାଶ୍ରମ ଏବଂ ଅଭାବ ଅନାଟନ ଭିତରେ ରହି ମୂଲ ଲାଗି ମ୍ୟାଟ୍ରିକ ପରୀକ୍ଷା ଦେଉଥିବା ନୂଆଗଡ଼ ଗ୍ରାମର ପାର୍ଥସାରଥୀ ବେହେରାଙ୍କ ପରିବାର ପାଖରେ ପହଞ୍ଚିବା ସହିତ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହା ସହିତ ପାର୍ଥଙ୍କ ବାପା ବେଣୁଧର ଓ ଭଉଣୀର ଚିକିତ୍ସା ଏବଂ ପାର୍ଥସାରଥୀର ପାଠପଢ଼ା ପାଇଁ ସହାୟତାର ହାତ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉତ୍କଳ ଚାମ୍ବର ଅଫ କମର୍ଶ ମହିଳା ଫୋରମ ସଦସ୍ୟମାନେ। ପାରାଦୀପ ଗସ୍ତ ଅବସରରେ ପଙ୍କପାଲଠାରେ ଥିବା ସେଣ୍ଟ ଜାଭିୟର ହାଇସ୍କୁଲରେ ଉନ୍ନତ ଶିକ୍ଷାଦାନ ସହ ଗ୍ରାମାଞ୍ଚଳରେ ଏହି ବିଦ୍ୟାଳୟ ପ୍ରତ୍ୟେକ ବର୍ଷ ରେକର୍ଡ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହୋଇଥିବାରୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତକୁ ଦୃଷ୍ଟିରେ ରଖି ଦୁଇଟି କମ୍ପ୍ୟୁଟର ପ୍ରଦାନ କରାଯିବା ସହିତ ବିଦ୍ୟାଳୟର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ପରେ ପାରାଦୀପ ଦୋଛକି ନିକଟ ସାଇରାମ ଜରାଶ୍ରମ ଓ ବାଲିଝରାଠାରେ ଥିବା ମା ସନ୍ତୋଷୀ ବୃଦ୍ଧାଶ୍ରମ ଗସ୍ତ କରି ନିଜର ପିଲାଛୁଆଙ୍କ ଦାୟିତ୍ୱ ନେବା ଭଳି ଦୁଇଟି ବୃଦ୍ଧାଶ୍ରମ ପରିଚାଳକମାନେ ଅନ୍ତେବାସୀମାନଙ୍କୁ ବହୁତ ଖୁସିରେ ରଖିଥିବା ନେଇ ମତ ରଖିଛନ୍ତି ଓ ଆଗାମୀ ଦିନରେ ସଂଗଠନ ତରଫରୁ ଆଲୋଚନା କରାଯାଇ ଦୁଇଟି ବୃଦ୍ଧାଶ୍ରମ ଉନ୍ନତି ନିମନ୍ତେ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ସାମଲ, ଶ୍ରୀମତୀ ଶ୍ୱେତା ସ୍ୱାଇଁ, ଶ୍ରୀମତୀ ମିନତୀ ଦାସ, ଶ୍ରୀମତୀ ସୋନାଲି ଚୌଧୁରୀ, ଶ୍ରୀମତୀ ରୀତା ପଟ୍ଟନାୟକ, ଶ୍ରୀମତୀ ଜୟଶ୍ରୀ ମିଶ୍ର ଏବଂ ଶ୍ରୀମତୀ ଦୀପା ସରଖେଲ ପ୍ରମୁଖ ସାମିଲ ହୋଇଥିଲେ।
UCCI ladies ଫୋରମ ତରଫରୁ ଭୁବନେଶ୍ୱରରୁ ଆସିଛୁ। ଏଇଠି ସମସ୍ତେ ଆମ ଲେଡିଜ ମାନେ ଏଇଠି ରିପ୍ରେଜେଣ୍ଟ କରିଛନ୍ତି। ଆମେ ଯାଇଥିଲୁ ନୂଆଗଡ଼ ଭିଲେଜ, ସେଥିରେ ଗୋଟେ ବହୁତ ଅବହେଳିତ ଶ୍ରେଣୀର ଲୋକ ପରିବାର ଦେଖା କଲୁ, ଯାହାକି ପୁଅଟା 10th class ପଢୁଛି, ତା ନାଁ ପାର୍ଥସାରଥୀ। ସେ ପାଠ ପଢୁଛି, କିନ୍ତୁ ବାପା ଡ୍ୟୁ ଟୁ ଲେପ୍ର ପ୍ୟାରାଲାଇଜ ହେଇକି ଘରେ ପଡିଛନ୍ତି ଆଉ ତାଙ୍କୁ ଦେଖିବାକୁ ଖାଇବା ପିଇବା ବି କିଛି ମିଳୁନି ଠିକରେ। ତାଙ୍କ ବଡ ମା ତାଙ୍କୁ ଖାଇବାକୁ ଦଉଛନ୍ତି। ଆଉ ତାଙ୍କ ଝିଅଟା ଗୋଟେ ପ୍ୟାରାଲାଇଜ, ଲେପ୍ରସି ପୋଲିଓ ହେଇଯାଇଛି, ଗୋଟେ ଗୋଡ, ଗୋଟେ ଅପରେସନ ହେଇଛି, ଗୋଟେ ହେଇନି। ସୋ ଆମେ ତାଙ୍କୁ 10,000 ଟଙ୍କା କିଛି ହେଲ୍ପ କଲୁ, କିନ୍ତୁ ଭବିଷ୍ୟତରେ ଆମେ ତାକୁ ହେଲ୍ପ କରିବୁ ବୋଲି ଆହୁରି ଭାବୁଛୁ। କେମିତି କଣ ହେଲ୍ପ କରିବୁ, ତାଙ୍କ ରିପୋର୍ଟ, ତାର ମେଡିକାଲ ରିପୋର୍ଟ, ସେ ଝିଅର, ସେ ପିଲାର କଣ ତାର ସ୍କୁଲର ପରଫର୍ମାନ୍ସ ଦେଖିକି ଆମେ ଆହୁରି କିଛି ହେଲ୍ପ କରିବାକୁ ଚାହୁଁଛୁ।
କମର୍ସର ଭୁବନେଶ୍ୱର ଲେଡିଜ ଫୋରମରୁ ଆସିଥିଲୁ। ଆମେମାନେ ଏଠି ଯୋଉ ବୃଦ୍ଧାଶ୍ରମ ବାଲିଝରା ସନ୍ତୋଷୀମା ବୃଦ୍ଧାଶ୍ରମକୁ ଆସିଥିଲୁ ବୁଲିବା ପାଇଁ ଏବଂ ଦେଖିକିରି ଯାହା ଦେଖିଲୁ, ଏଠି ଲୋକମାନଙ୍କୁ ବହୁତ ଭଲରେ ରଖାହେଇଛି, ସେମାନଙ୍କର କେୟାର କରାହେଇଛି। ଆଉ ଆମେ ବି ଚିନ୍ତା କରୁଛୁ ଯେ ଭବିଷ୍ୟତରେ କିଛି ସେମାନଙ୍କୁ କିଛି ହେଲ୍ପ କରିବା ପାଇଁ। ଆଉ ଏଠି ସବୁ ଯୋଉମାନେ ରହିଛନ୍ତି, ଆମେ ଯାହା ବୁଝିଲୁ ଯେ ସେମାନଙ୍କର ଫ୍ୟାମିଲିର କୌଣସି ଲୋକ ବି ସେମାନଙ୍କର କିଛି କେୟାର କରୁନାହାନ୍ତି, କିନ୍ତୁ ଯୋଉମାନେ ଏଠି କେୟାର ନେଇକି ସେମାନଙ୍କୁ ରଖିଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦବା କଥା ଯେ ସେମାନେ ପିଲାମାନେ ନିଜେ ବାପା ମାଙ୍କର କେୟାର କରିପାରୁନାହାନ୍ତି, କିନ୍ତୁ ଏମାନେ ତାଙ୍କଠୁ ବାପା ମାଙ୍କଠୁ ଅଧିକ କିଛି କେୟାର କରି ସେମାନଙ୍କୁ ଏତେ ସୁନ୍ଦର ଭାବରେ ରଖିଛନ୍ତି ଯେ ସେମାନେ ଏଠି ବହୁତ ଖୁସିରେ ଅଛନ୍ତି, ତାଙ୍କ ନିଜ ଘର ଅପେକ୍ଷା ବହୁତ ଖୁସିରେ ଅଛନ୍ତି। ଆମକୁ ବି ଦେଖିକିରି ବୃଦ୍ଧାଶ୍ରମ ବହୁତ ଭଲ ଲାଗିଲା। ଏଠି 44 ମେମ୍ବର ଅଛନ୍ତି ଆଉ ସେମାନଙ୍କୁ ବହୁତ କେୟାରରେ ରଖା ହେଇଛି। ଆଉ ଆମେ ବି ଏମାନଙ୍କୁ ଦେଖିଲା ପରେ ଏବେ ଚିନ୍ତା କଲୁ ଯେ ଆମେ ବି ଭବିଷ୍ୟତରେ କିଛି ଏମାନଙ୍କ ପାଇଁ କିଛି କରିବୁ। ଆଉ ଆମେମାନେ ଆସିଥିଲୁ, ତାଙ୍କୁ ଦେଖିକି ବହୁତ ଭଲ ଲାଗିଲା, ଖୁସି ଲାଗିଲା। ସେମାନଙ୍କ ସହିତ ଆମେ ଇଣ୍ଟରାକ୍ଟ କଲୁ।
ଆମେ ଯାଇଥିଲୁ ଜେଭିୟର ସ୍କୁଲ ପଙ୍କପାଳ, ସେଠି ଆମେ ପିଲାଙ୍କୁ 2ଟା କମ୍ପ୍ୟୁଟର ଡୋନେଟ୍ କଲୁ। କାରଣ ସେଠି ମୁଁ ଦେଖିଲି ପିଲାମାନେ ବହୁତ ଭଲ ପାଠ ପଢୁଛନ୍ତି ଆଉ ଟିଚର୍ସ ମାନେ ବି ବହୁତ ଭଲ ଅଛନ୍ତି। ଆଉ ଆମେ ବି ଚାହୁଁଛୁ ପିଲାମାନେ କେମିତି କମ୍ପ୍ୟୁଟର ଏଜୁକେସନ ଭଲ ଶିଖିପାରନ୍ତୁ। ଟିଚର୍ସ ଭଲ କ୍ୱାଲିଫାଇଡ ଟିଚର୍ସ ଅଛନ୍ତି, କିନ୍ତୁ ପିଲାମାନେ ଭଲ ଭାବରେ ପାଇପାରୁନାହାନ୍ତି ବୋଲି କମ୍ପ୍ୟୁଟର ଶିକ୍ଷା ଆମେ 2ଟା କମ୍ପ୍ୟୁଟର ଡୋନେଟ୍ କରୁଛୁ। ଆଉ ଆମେ ଆହୁରି ବି ଫ୍ୟୁଚରରେ ଆସିବୁ, ସେଇ ପ୍ରକାର ଦେଖିବୁ ପିଲାଙ୍କର କଣ ଅସୁବିଧା ସୁବିଧା ଅଛି, ଆମେ ତାଙ୍କୁ ଆଉ କିଛି ସୁବିଧା ଦେଇପାରିବୁ। ଆଉ ସାଇରାମ ଆଶ୍ରମକୁ ଆମେ ଯୋଉ ଆସୁ, ସେଠି ବି ଆମେ ବୃଦ୍ଧାଶ୍ରମ ସେଟା ଗୋଟେ, ସେଠି ବି ଆମେ ଦେଖିଲୁ ବହୁତ ଅସୁବିଧାରେ ଅଛନ୍ତି। ଆମେ ବି ଚାହୁଁଛୁ ତାଙ୍କୁ ସାହାଯ୍ୟ କରିବା ପାଇଁ, ତ ଆମେ ନିଶ୍ଚିତ ଭାବରେ ଆଉ ଥରେ ଆସିକି ତାଙ୍କୁ କିଛି ସାହାଯ୍ୟ କରିବୁ। ଆଉ ବହୁତ ଦୁଃଖରେ ସ୍ତ୍ରୀ ଲୋକ ସବୁ ଅଛନ୍ତି, ଆମେ ଦେଖିଲୁ, ଆଉ ଅବସ୍ଥା ବହୁତ ଖରାପ ଯେଉଁ ଘରେ ସେ ଅଛନ୍ତି। ବର୍ଷାରେ ଅସୁବିଧା, ପାଣି ଗଳୁଛି, ଖାଦ୍ୟ ରାନ୍ଧିବା ପାଇଁ ବି ବହୁତ ପ୍ରକାର ଅସୁବିଧା ହଉଛି। ତ ନିଶ୍ଚିତ ଭାବରେ ଆମେ ଉତ୍କଳ ଚାମ୍ବର ଅଫ କମର୍ସରୁ ଲେଡିଜ ଫୋରମରୁ ଆସିଛୁ, ଆଉ ନିଶ୍ଚିତ ଭାବରେ କିଛି ଦିନ ଭିତରେ ଆମେ ଫେର ଆସିବୁ, ତାଙ୍କୁ ନିଶ୍ଚିତ ଭାବରେ କିଛି ସାହାଯ୍ୟ କରିବୁ।
Bureau report, Om TV Odia.